ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା, ସମିତା ବାଲେଶ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଏବେ ଶୋଇକି ଉଠିଲି। ମାମା ଏବେ ଖାଇବା ପାଇଁ ଆସିଛି, ପୁଣି ପଳେଇବ ଅଫିସ୍। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଏଠି ଦେଖନ୍ତୁ, ଆମେ ଭୁବନେଶ୍ୱର ଯିବା ପାଇଁ ବାହାରିଲୁ। ତ ଭୁବନେଶ୍ୱର ଆମେ ବାହାରି ସାରିଲୁଣି, ଯେହେତୁ ମଡ୍ୟୁଲ୍ 2ର ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ଆଉ ଏଇଟା ହେଉଛି ଭୁବନେଶ୍ୱର ଭିତରର ଦୃଶ୍ୟ। ତାପରେ ଆମେ ଚା ପିଇବା ପାଇଁ ବାହାରକୁ ଆସିଲୁ। ସେଇଠୁ ଅଟୋ ଗୋଟେ ଓଲାରେ ବୁକ୍ କଲୁ, ସେଇଠୁ ବାହାରିଲୁ ଆମର ଟ୍ରେନିଂ ସେଣ୍ଟରକୁ। ତ ଆମର ଏଠି ଟ୍ରେନିଂ ଚାଲିଥିଲା ମଡ୍ୟୁଲ୍ 2ର। କ୍ଲାସ୍ କିଛି ହେଲା ଆଉ ଆସାଇନମେଣ୍ଟ କିଛି ଦିଆହେଇଥିଲା ସବମିଟ୍ କରିବା ପାଇଁ। ଏମିତିରେ ହିଁ ସେଦିନ ଚାଲିଯାଇଥିଲା।
ୱେଲ୍ ସେଣ୍ଟର ସମସ୍ତେ ପାଇଛ? କ୍ଲାସ୍ ଚେକଲିଷ୍ଟ କରାହେଇଛି? ହଁ, ସେଇଟା କେତେ ଦିନରେ ଥରେ କରିବ? 3 ମାସରେ ଥରେ ଚେକଲିଷ୍ଟ ରନ୍ ଥ୍ରୁ।
ତାପରେ ଆମର ଲଞ୍ଚ ପ୍ରୋଗ୍ରାମ୍ ଥିଲା ଆଉ ଲଞ୍ଚରେ ମାନେ ଆମର ଭାତ, ଡାଲି ଆଉ ଯେଉଁ ଏଇଟା ତ ମୁଁ ସାଧା ଥାଳି ଆଣିଥିଲି ଆଉ ବାକି ମଟନ୍ ଥାଳି ଆଣିଥିଲା ମୋ ସାଙ୍ଗ, ତ ସେ ଖାଇଲା। ତାପରେ ଆମେ ଯାଇଥିଲୁ ଆମର FSTP plant, ମାନେ ବୁଲିକି ଦେଖି ଆସିଲୁ। ବହୁତ ବଡ଼ ଏରିଆରେ FSTP plant କରିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ସେଠିକୁ ନେଇଯିବି ଆଉ ଆପଣମାନେ ଦେଖିବେ ତା'ର FSTP ପ୍ଲାଣ୍ଟରେ ଆମର ଯେଉଁ ଆସେ, ଯେମିତି ଆମର ଲାଟ୍ରିନ୍ ଟାଙ୍କିରେ ମଳକୁ ତ କେମିତି ଉପଯୋଗ କରାହେଉଛି, ତ ଆପଣ ଏଠି ଦେଖିଲେ ପାଇପାରିବେ। ଯେମିତି ବ୍ରହ୍ମପୁର ଆପଣଙ୍କୁ ଦେଖେଇଥିଲି, ଠିକ୍ ସେମିତି, କିନ୍ତୁ ବହୁତ ବଡ଼ ଏରିଆରେ କରିଛନ୍ତି। ଏଇଟା ଆମର ଶିଶୁ ଭବନ, ସରି, ଶିଶୁପାଳ। ତ ଫେରୁଥିଲୁ ସନ୍ଧ୍ୟାବେଳ ଟ୍ରେନ୍, ମାନେ ଭୁବନେଶ୍ୱରରେ ପୁରା ଟ୍ରାଫିକ୍ ଜାମ୍, ଟ୍ରେନ୍ ମଧ୍ୟ ଲେଟ୍। ଆଉ ଟ୍ରେନ୍ ଲେଟ୍ ଥିଲା, ଆମେ ବି ଲେଟ୍ରେ ପହଞ୍ଚିଲୁ, କିନ୍ତୁ ଠିକ୍ ସେମିତି ପହଞ୍ଚିଛୁ।
ମୋ ସହିତ ଥିଲା। ଆଉ ଏଇଠି କ'ଣ କରିଛି ନା, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଓହ୍ଲିକି ପଳେଇବା, ତାପରେ ଆମେ ବ୍ରହ୍ମପୁର ଯିବୁ ଆମ ଦି ଜଣ। ଏଇଠି ଆଉ ଜଣେ
ଟେକ୍ନିକାଲ ପ୍ରୋବ୍ଲେମ୍।
ଆଉ ଥରେ ସୋମବାର ଦିନ ସେ ଆସିବ ଅଫିସ୍, ଆସିଲେ ମିଶିବା। Bye bye.
ତ ଏଠି ଦେଖନ୍ତୁ ତା ପରଦିନର ଦୃଶ୍ୟ। ଭାତ, ଡାଲି ଆଉ ଏଠି ଚିପ୍ସ ବସାଇ ଦେଇଛି ଆଉ କିଛିଟା ଚିପ୍ସ ମଧ୍ୟ କରିସାରିଲିଣି। ଆଉ ମୁଁ ଖାଇକି ରେଡ଼ି ହେଇଯିବି।
ଡାଲି ଭାତ
ଏବେ ପିଲାର ଭାତ ଆଉ ଦହି ବାଇଗଣ କରିଥିଲି।
ଭାତ ଡାଲି ଦହି ବାଇଗଣ ହେଇସାରିଲାଣି।
ଏଠି ଦେଖନ୍ତୁ, ସେ କେମିତି ଗୁଡ଼ି ଗଦାରେ ଚାଲିଛି କାମ। ଏଠି ମାନେ ପ୍ୟାଣ୍ଟ ସାର୍ଟରେ ମୁତି ଦେଲାଣି ଆଉ ଗୁଡ଼ି ଗଦାରେ ଚାଲିଛି। ଗୁଡ଼ି ଗଦାରେ ଛଡ଼େଇ ଆଣିଲାଣି, ଆହୁରି ଭଲ କେମିତି ଚଢ଼ୁଛି।
ବିଏସସି ଖାଲି କରିଛନ୍ତି ନା ଏମଏସସି ହେଲେ କରିଛନ୍ତି? ଖାଲି ବିଏସସି। ଏମଏସସି କରନ୍ତୁ ହେଲେ ବି।
ତ ଏଠି ଦେଖନ୍ତୁ, ସେ କେମିତି ଚାଲୁଛି ଛାତ ସାରା। ଚପଲ ପିନ୍ଧି ଫାର୍ଷ୍ଟ ଟାଇମ୍ ତାକୁ ଚଲେଇଥିଲି। ଚପଲ ସେ ପିନ୍ଧୁନି, ଅଭ୍ୟାସ କରିବାର ଅଛି।
ନା।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ପଣ୍ଡ୍ସର ନିଆସିନାମାଇଡ଼୍ ସିରମ୍।
ନୋ। ତାକୁ ଦଉନି।
ତ ସେଇଟା ବି ପଳେଇ ଆସିଛି। ଆଉ ତା ସହିତ ଗୋଟେ ମାଇ ଗ୍ଲାମ୍ର ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ସେଇଟା ବି ପଳେଇ ଆସିଛି।
ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରାତି ମଧ୍ୟ ବହୁତ ହେଇସାରିଲାଣି, ତ ରହୁଛି। ଚାଲନ୍ତୁ, ଜୟ ଜଗନ୍ନାଥ।